ମୋର ନାମ ଟିକେଶ୍ୱର ନାୟକ, ଗ୍ରାମ ବାଞ୍ଜିପାଲି। ମୁଁ ଏଇ ବ୍ଲକ କନ୍ଧ ସମାଜର ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି। ଆଜି ଏହି ବାର୍ଷିକ ସମ୍ମିଳନୀରେ, ଆମ କନ୍ଧ ସମାଜର ବାର୍ଷିକ ସମ୍ମିଳନୀରେ ପ୍ରାୟ ଆମ ବ୍ଲକର ମାନେ ଅଧିକାଂଶ ଗାଁରୁ ଆମର ଜାତି ଭାଇମାନେ ଏକାଠି ହୋଇଥିଲେ। ଆଉ ସେଇ ସଭାରେ ଆମେ ତିନୋଟି ପ୍ରସ୍ତାବ ମାନେ ଆଗତ କରିଥିଲୁ। ପ୍ରଥମ କଥା ଯେ ପୂର୍ବତନ ଆମ କନ୍ଧ ସମାଜର ସଭାପତି ଶ୍ରୀଯୁକ୍ତ ଫଗୁଲାଲ କୁଁୱର ଇହଧାମ ତ୍ୟାଗ କଲେ। ତେଣୁ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ 1 ମିନିଟ୍ ସମୂହ ପ୍ରାର୍ଥନା କଲୁ।
ମୋ ନାଁ ତୁଲାରାମ ଭୁଏ, ଗ୍ରାମ ଚିଚୋଲି। ମୁଁ ଅମାଭନା ବ୍ଲକ କନ୍ଧ ସମାଜର ସମ୍ପାଦକ ଅଟେ।
ଆଜି ଯେନ୍ କୁଶାବାରୀ ବାୟୋବେରାଠାରେ ଯେନ୍ ବାର୍ଷିକ ମିଟିଂଟା ଆୟୋଜିତ ହେଲା, କାଣା କାଣା ସବୁ ଡିସ୍କସନ୍ ସର୍ଟ ଟିକେ କହିବେ।
ଏଠି ଆମର ସମାଜର କୁସଂସ୍କାରକୁ ଦୂରୀଭୂତ କରି ଶିଶୁମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହତା ଜଣାଇକରି ସେମାନଙ୍କୁ ଆମକୁ ଏଇ ମୁଖ୍ୟ ଧାରାରେ ଆଣିବା ପାଇଁ ଆଲୋଚନା କରାଗଲା।
ସମାଜର ମଙ୍ଗଳ ପାଇଁ।
ଅନ୍ତିମ ପରିଶେଷରେ ଆମର ଆୟ ବ୍ୟୟର ହିସାବ ସମାଜକୁ ଦିଆଗଲା।
ମୋ ନାଁ ଭାଗବତିଆ କନ୍ଧ, ଗ୍ରାମ ଚିଚୋଲି। ମୁଁ କୋଷାଧ୍ୟକ୍ଷ ରୂପେ ଆମ ଅମାବନା ବ୍ଲକର କନ୍ଧ ସମାଜରେ କାର୍ଯ୍ୟରତ ଅଛି। ଆଉ ଆମର ଏ ମିଟିଂର ଉଦ୍ଦେଶ୍ୟ ଥିଲା ଯେ ଆମର ପୂର୍ବତନ ସଭାପତି ଫଗୁଲାଲ କୁଁୱର, ତାଙ୍କ ନିଧନ ପରେ ନୂଆ ସଭାପତି ଶ୍ରୀଯୁକ୍ତ ସଦାଶିବ ନାୟକଙ୍କୁ ସମ୍ବଲପୁରୀ ରୁ ନିଯୁକ୍ତି କରିଛୁ। ସେ ବର୍ତ୍ତମାନ ସଭାପତି ରୂପେ କାର୍ଯ୍ୟ ତୁଲାଉଛନ୍ତି। ଆଉ ପୂର୍ବତନ ଆମ ଫଗୁଲାଲ କୁଁୱର ମନ୍ଦିରର ଯେତେ ଅଂଶ ତିଆରି କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ କରିବୁ ବୋଲି ଆମେ ଆଶା ରଖିଛୁ। ଆଉ ଆମ ନୂଆ ସଭାପତି ସେଇଟା ପୂର୍ଣ୍ଣ କରିବେ।
ମୋ ନାଁ ସଦାଶିବ ନାୟକ, ଗ୍ରାମ ହେଲା ସମ୍ବଲପୁରୀ।
ଆଜି ଯେନ୍ କନ୍ଧ ସମାଜର ବ୍ଲକ ସ୍ତରୀୟ ଯେନ୍ ବାର୍ଷିକ ମିଟିଂ ହେଲା, ଆପଣଙ୍କୁ ସଭାପତି ରୂପେ ଆଜି ସମସ୍ତେ ବାଛିଲେ, ତ ଆପଣଙ୍କୁ କେନ୍ତା ଲାଗୁଛେ? କେନ୍ତା ହିସାବରେ ପ୍ରୋସେସ କରିବେ ଯେନ୍ ଦିଆ ଦାୟିତ୍ୱଟା?
ମୋତେ ଯେନ୍ ସଭାପତି ରୂପେ ଦାୟିତ୍ୱ ଦେଇଛନ୍, ମୁଇଁ ଗ୍ରହଣ କରିଛେଁ। ଆଉ ଆମର ଏଇ ଅମାଭନା ବ୍ଲକର କନ୍ଧ ସମାଜର ସମସ୍ତ ମା ମାଉସୀ ଭାଇ ଭଉଣୀମାନେ ଯାହା ଅଛନ୍, ସମସ୍ତେ ସହଯୋଗରେ ମୁଇଁ ଆଗକେ ତୁଲାମି କରିକରି ମୁଇଁ ଆଶା ରଖିଛେଁ। ଆମର ଯେ ମୋର ଯେତ୍କି ଦୂର ମୋର ଦାୟିତ୍ୱ, ମୋର ଅନୁଭବ, ମୋର ଦ୍ୱାରା ଯେତ୍କି ହେବା, ମୁଇଁ ପୂରଣ କର୍ମୀ କହିକରି ଭାବିଛେଁ।
ମୋ ନାଁ ଲଲିତ ନାୟକ, ଘର କୁଠାରପାଲି।
ଆଜି ଯେନ୍ କୁଶାବାରୀ ବାୟୁରା ଯେନ୍ ହେଲା କନ୍ଧ ସମାଜର ବ୍ଲକ ସ୍ତରୀୟ ଯେନ୍ ବାର୍ଷିକ ମିଟିଂ, ଯେହେତୁ ଆପଣ ୟୁଥ୍ ଅଛନ୍, ଟିଚର ଅଛନ୍, କାଣା ସବୁ ଫିଲ୍ କଲେ?
ଫିଲ୍ କରୁଛୁ ମାନେ ଆମର୍ ସମାଜକେ ଆମେ କେନ୍ତା କରି ଆଗକେ ନେଇ ପାରମୁ। ଆମର୍ ସମାଜକେ ଆଗକେ ନେବାର୍କେ ହେଲେ ଆମକୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏସବୁ ପ୍ରତି ଧ୍ୟାନ ଦେଇକରି ଆମର୍ ସମାଜକେ ନେବାର୍କେ ଆଗକେ ଚାହୁଁଛୁ ଆମେ।
ତ ବର୍ତ୍ତମାନ ଯେନ୍ ପ୍ରତିବର୍ଷ ଯେନ୍ ପ୍ରକାର ମିଟିଂ ହଉଛି, ବାର୍ଷିକ ମିଟିଂ, ସେଟା ନିଶ୍ଚିତ ଭାବରେ ସମାଜକେ ଦିଗ୍ଦର୍ଶନ ଦେବାରେ ସହାୟକ ହଉଛି ବୋଲି?
ନିଶ୍ଚୟ ଆଜ୍ଞା। କାରଣ ହେଲା ଆମେ ଆସନ୍ତା ମିଟିଂ ମାନକେ ଆମେ ଯେନ୍ ଶିକ୍ଷା ପ୍ରତି ଆମର କୃତି ଛାତ୍ରଛାତ୍ରୀମାନେ ଅଛନ୍, ସେମାନଙ୍କୁ ଆମେ ନିଶ୍ଚୟ ପୁରସ୍କାର ଦେବାର ଆୟୋଜନ କରମୁ, ଯେନ୍ଥିର୍ ଲାଗି ସେମାନେ ନିଶ୍ଚୟ ଉତ୍ସାହିତ ହେଇକରି ସମାଜକେ ଆଗକେ ନେବାର୍ ଲାଗି ସେମାନେ ବି ଯତ୍ନବାନ ହେବେ ବୋଲିକିରି ଆମର ଆଶା।
ମୋର ନାଁ ମାଧବ ନାୟକ, ଗ୍ରାମ କୁଶାବାରୀ। ଆଉ
ଆଜି କୁଶାବାରୀରେ ବ୍ଲକ ସ୍ତରୀୟ କନ୍ଧ ସମାଜର ଯେନ୍ ବାର୍ଷିକ ମିଟିଂ ହେଲା, ଫାର୍ଷ୍ଟ ଟାଇମ୍ ଆୟୋଜିତ ହେଲା, କେନ୍ତା ଆପଣ ଯେ ଯୁବକ ସେ ଡିପାର୍ଟମେଣ୍ଟ ସମାଜର ଅଛନ୍ତି, କେନ୍ତା ଲାଗଲା, କାଣା ଅନୁଭୂତି ହେଲା?
ଆଜି ଏଇ ଆମର ଚତୁର୍ଥ ଥର ହେଇଛି ଏଠି। ଆଗରୁ ତିନି ଥର ଅନ୍ୟ ଗାଁ ମାନଙ୍କର ହେଇସାରିଛି ସେଟା। ଆଉ ଆମର ଯେନ୍ କନ୍ଧ ସମାଜର ଆମେ ଯେନ୍ ମିଟିଂଟା ବାର୍ଷିକ ସମ୍ମିଳନୀ କରୁଛୁ, ଆମେ ସମସ୍ତଙ୍କର ଉନ୍ନତି ଏକା ସାଙ୍ଗେ ହଉ, ଯଦି ଜଣେ କେହି ଅସହାୟତ ବ୍ୟକ୍ତି ଅଛି, ତାକୁ ଆମେ କେମିତି ସାହାଯ୍ୟ ମିଳିପାରିବ, ସେ ଦିଗରେ ଆମେ ସମସ୍ତେ ପଦକ୍ଷେପ ନେବା।